ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହାପି ଲିଭିଂ ଫାଉଣ୍ଡେସନ ଭୁବନେଶ୍ୱରର ପ୍ରତିଷ୍ଠାତା ଡକ୍ଟର ମନୋଜ କୁମାର ଲେଙ୍କାଙ୍କ ସ୍ୱର୍ଗତ ପିତା ଘନଶ୍ୟାମ ଲେଙ୍କାଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରେଡ୍କ୍ରସ୍ କଟକ ସହାୟତାରେ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଶିବିରରେ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ତେବେ ଗରଦପୁର ବ୍ଲକ ଅନ୍ତର୍ଗତ ଚଞ୍ଚଳ ବାସୁଦେବପୁରଠାରେ ଅବସ୍ଥିତ ଲକ୍ଷ୍ମଣ ଜିଉ ମହାପୁରୁଷଙ୍କ ପୀଠରେ ଆୟୋଜିତ ଶିବିରକୁ ଜିଲ୍ଲାପରିଷଦ ସଭ୍ୟ ସତ୍ୟାନନ୍ଦ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଅବସରପ୍ରାପ୍ତ ପ୍ରଶାସକ ବିକାଶ ମହାପାତ୍ର, ସରପଞ୍ଚ ଅମିୟ କୁମାର ଜେନା, ଶିକ୍ଷାବିତ୍ ମଦନମୋହନ ସାମଲ, ଇଞ୍ଜିନିୟର ବଂଶୀଧର ସାମଲ, ଫାଉଣ୍ଡେସନର ସାଧାରଣ ସମ୍ପାଦକ ପ୍ରଭାତ କୁମାର ନାୟକ, ଲେନିନ ଲେଙ୍କା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଶୋକ ଜେନା, ରଞ୍ଜନ ସାମଲ, ହରେକୃଷ୍ଣ ସାହୁ, ମମତା ପରିଡ଼ା, ତନୁଷା ନାୟକ, ନେହା ନିକିତା ନାୟକ, ପ୍ରତ୍ୟୁଷା ନାୟକ, ସନ୍ତୋଷ ଦାସ, ରତ୍ନାକର ରାଉତ, ପ୍ରଦୀପ୍ତ ସାମଲ, ଧୀରେନ କୁମାର ନାୟକ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।